ଅଛେ ତ ଘିନି ଦେବେ, ହଜବେଣ୍ଡ ଘିନି ଦେବେ। ସାବିତ୍ରୀ ବ୍ରତରେ ମତେ ଘିନି ଦେବେ ବୋଲୁଥିଲେ, ବାକି ଟାଇମ୍ ନାଇଁ ହେଲା। ତ ହଜବେଣ୍ଡ ଆସିଲା ପରେ ସେ ଜିନିଷଟା ଘିନି ଦେବେ।
କରସନ୍ ଆଜ୍ ମାମା କରିଦେଇଛନ୍।
ଆମର ସୁମି, ତୁ କେତେ ଟଙ୍କା ଦେଲୁ ଏଇଟା ମାକେ? ସୁନ୍ଦର ଲାଗ୍ସି ଏଇଟା, ମାନେ ନାଇଁ କହନା, ମାଖନ ମଞ୍ଜି ଏଇଟା ବହୁତ ଟେଷ୍ଟ ଲାଗ୍ସି। ମାଖନ ମଞ୍ଜି ମୋର୍ ମା ଶୁଖେଇଛନ୍, ଏଇଟା ଇଞ୍ଚଲେଇ କରି ରନ୍ଧା ହେବା। ତୁନ୍ ଶୁଖା ହେଇଛେ, ଏଟା ପରେ ଇଞ୍ଚଲାମୁ ଏଇଟା। Everyone, good evening. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ପୁରା ବଢ଼ିଆ ଅଛୁଁ। ଆଉ ଇଭିନିଂରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛେଁ। ଟିକେ ସକାଲେ କରିଥିଲି, ବାକି ଜଷ୍ଟ ଟିକେ ଟିକେ କାଣା କାଣା ଦେଖେଇଥିଲି। ତ ଆଜି ଆମ ଘରେ ରନ୍ଧା ହେବା ମାଖନ ମଞ୍ଜି ତରକାରୀ। ମାଖନ ମଞ୍ଜିକେ ଗ୍ରାଇଣ୍ଡିଙ୍ଗ କରିକିରି ସେଟା ପେଷ୍ଟ କରିକି, ତାପରେ ଭାଜି କରି ତାୱାରେ, ତାପରେ ମସଲା ଆଡ଼୍ କରିକରି ରନ୍ଧା ହେସି। ହେନ୍ତା ତ ଆପଣମାନେ ବି ଜାଣିଥିବେ, ଯେନ୍ମାନେ ଖାଇଛନ୍। ଯେନ୍ମାନେ ନାଇଁ ଖାଇ କେବେ ଦିନେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗ୍ସି ଏଇଟା। ଆଉ ଯେନ୍ମାନେ ନନଭେଜ୍ ଖାଉଛନ୍, ନନଭେଜ୍ ବି ବେଶୀ ବଢ଼ିଆ ଲାଗ୍ସି। ଆଉ ଭେଜ୍ ବାଲକୁ ତ ଅଟୋମେଟିକଲି ଭଲ୍ ହିଁ ଲାଗ୍ବା। ତ ଆମେ ବହୁତ ଥର ରାନ୍ଧଲୁ ନା, ତ ମୁଇଁ ଥରେ ଦୁଇଥର ୟୁଟ୍ୟୁବରେ ସେୟାର ବି କରିଛେଁ, ତାମାନେ ୟୁଟ୍ୟୁବ୍ ଷ୍ଟାର୍ଟ କଲା ପରେ ଯେବେ ରନ୍ଧା ହେଇଥିଲା। ଆଉ ଏଥର ବି ଦିନେ ରନ୍ଧା ହେଇଥିଲା, ସୁମି ଆସିଲା ପରେ ମା ରାନ୍ଧି ବୋଲିକି ନାଇଁ ରନ୍ଧା ହଉତେ। ତ ସୁମି ଆସିଲା ପରେ ଦିନେ ରାନ୍ଧିଥିଲେ ମା। ତ ମୁଇଁ ସେଦିନ ସୁଟିଂ ସୁଟିଂ କିଛି ନାଇଁ କରି, ତ ଆଜି ଭାବିଲି ଆଜି ଦେଖାମି ବୋଲିକରି। ଆଉ ଏଇଟା ମା ସବୁ କରି କୁରା ସାରିକରି ବସେଇ ଦେଲେନ। ତ ଠିକ୍ ଅଛି, ଫେରି ଚାଲୁନ୍ ଆଗକେ ବଢ଼ମା, କାଣା କାଣା ହଉଛି ସବୁ ଦେଖାମି। କାଣା ଅଛି ମା? ମାଖନ ମଞ୍ଜି। ମାଖନ ମଞ୍ଜି ଆଲୁ। ସେଟା ମସଲା ଏଇଟା ହେଇଗଲାନ। ମାଖନ ମଞ୍ଜି ଆଲୁ ଦେଇକି ରନ୍ଧା ହେବା। ଆମର ସୁମି ଆସଲେ ରନ୍ଧା ହେବା ବୋଲିକରି ମା ନାଇଁ ରାନ୍ଧତେ, ଦିନେ ରାନ୍ଧିଥିଲେ। ଆଜକା ନେକ୍ସଟ ଦୁଇ ନମ୍ବର ଥର ରନ୍ଧା ହଉଛି ଏଇଟା। ଆଉ ଦୁଇ ପରସର ତ ବାବା ଆଉ ସୁମି, ମୁଇଁ ଟିକେ ଇଞ୍ଚଲାଲି, ଆମର ବୋଇ ବି ଟିକେ ଇଞ୍ଚଲେ ଇଞ୍ଚଲା ଲାଗଲା ମାଖନ ମଞ୍ଜି। ଆଉ ସବୁ ଗ୍ରାଇଣ୍ଡିଙ୍ଗ କରିକିରି ଏଇଟା ବରି କରାହେଇଛି ଏଇଟା। ଆଉ ଏଇଟା ମା ରାନ୍ଧଲେ ପୁରା ମସ୍ତ ଲାଗ୍ସି ମାଖନ ମଞ୍ଜି ବରି କରି କରି ରାନ୍ଧଲେ। ଆଉ ଚିକେନ ମଟନ ବି ବେଶୀ ବଢ଼ିଆ ଲାଗ୍ସି, କାରଣ କି ଚିକେନ ମଟନ ହେନ୍ତେ ଆରାମସେ ଘିନିକରି ଆନିକରି ରାନ୍ଧିଦେବେ ନା, ଏଇଟା ଟିକେ ପରିଶ୍ରମ ଲାଗ୍ସି। ତାମାନେ ବାବା ବି କହୁଥିଲେ ଏଇଟା ମାଛ ନୁହେଁ ବେଶୀ ଟେଷ୍ଟ ଲାଗ୍ସି ବୋଲି କହୁଥିଲେ। ବାବା ଆମର ସାଙ୍ଗେ ଇଞ୍ଚଲେ ଲାଗିଲେ ସବୁ। ତ କହୁଥିଲେ ବାବା କି ବହୁତ ବଢ଼ିଆ ଲାଗ୍ସି ମାଖନ ମଞ୍ଜିଟା ଆଉ ରାନ୍ଧବ ବୋଲିକରି। ଆଉ ସେ ଇଞ୍ଜିଲେ ଉଞ୍ଜିଲା ଲାଗୁଥିଲେ ଆଉ କହୁଥିଲେ ମାମାର କଥା ପଡ଼ିଥିଲା। ମାମାକେ କହୁଥିଲେ କି ତୋର ମାମା ତାର ଟାଇମ୍ ଥି କାମ କରୁଥିଲା, ପଛେ ପଛେ ଟିକେ କରିଲା ଆଉ ନାଇଁ କରୁଥାଏ ବୋଲିକରି ଏଟା ମାମାର କଥା ଲାଗୁଥିଲୁ ଆଉ ବାବା ସାଙ୍ଗେ। ଆଉ ଟିକେ ଟିକେ ଇଞ୍ଜିଲେ ଉଞ୍ଜିଲା, ଟିକେ ଟିକେ ଜଷ୍ଟ ଶୋଇଲୁ। ଆଉ ଏଇଟା 6 ବଜାନୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ, ବହୁତ ଲେଟ୍ ହେଇଗଲାନ ଆଜି। ଆଉ ରନ୍ଧା ବଢ଼ା ଇଆଡ଼େ ହଉଛେ, ବାବା ସିଆଡ଼େ ବସିଛନ୍, କାଣା ଟିକେ ଖାଇମି ଦିଅ ବୋଲିକରି, ତାକୁ ଦେମି ଯାଉଛେ, ଆଣା ହଉ ଖାଇବେ ସେ। ଆଉ କାଣା କହିମି, ଆଜି ବାରିଆଡ଼େ ଯିମୁ ବୋଲୁଥିଲୁ, ଟିକେ ସର୍ଟସ୍ ମାନେ ବି ବନାବାର ଥିଲା। ଆଉ ଆମ୍ ମାନେ ବି ପାଚିଲାନ, ତ କେନ୍ କେନ୍ଟା ପାଚିଛି କାଣା ଟିକେ ଦେଖିକରି ତୁଲି ତୁଲା କରି ଆଣିକରି ନିଜେ ତୁଲିକରି ଖାଇଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି। ତ ଯାଇକରି ଆନମୁ ବୋଲୁଥିଲୁ, ବାକି ଅନ୍ଧାର ହେଇଗଲା ଉଠୁନ୍ ଉଠୁନ୍, ତାମାନେ 5, 5:30 ହେଇଗଲା। ତ ଆଉ ନାଇଁ ଯାଇ, କାଲି ସକାଳୁ ଫେରି ଯିମୁ। ତ ମୁଇଁ ଆପଣମାନଙ୍କୁ ସିଓର ଦେଖାମି ଗଲା ପରେ କେନ୍ କେନ୍ ଗଛେ ଫେରି ପାଚିଲା ମାନେ ଦେଖାମି। ଆଉ ଏଇଟା ମା ଆଲୁ ଦେଇଦେଲେନ, ମସଲା ହେଇଗଲା। ତାପରେ ଏଇଟା ବରି ଦେଖୁନ୍ କେତେ ସୁନ୍ଦର ଦିଶି, ଏତ୍କି ଟେଷ୍ଟ ଲାଗ୍ସି ଯେ ନାଇଁ କହନ, ବହୁତ ଟେଷ୍ଟ ଲାଗ୍ସି। ମତେ ତ ମାଛ ଟିକେ ଏତ୍କି ଭଲ ନାଇଁ ଲାଗ୍ବା, ମାଛ ମାଂସ ଟିକେ ଯେମିତି ଝୋଳ ଖାଇକରି। ତ ଏଇଟା ବହୁତ ବଢ଼ିଆ ଲାଗୁଛେ। ଦିନେ ରନ୍ଧା ହେଇଥିଲା, ସେଦିନ ଆମେ ସୁଟିଂ ଫୁଟିଂ କିଛି ନାଇଁ କରି, ମତେ ଟିକେ ଭୟ ଲାଗୁଥାଏ, ତ ସୁଟିଂ ନାଇଁ କରି ଆଜି ଏଇଟା କରୁଛେଁ। ଠିକ୍ ଅଛି, ଫେର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, କାଣା କାଣା କରୁଛେଁ ମୁଁ ଦେଖାମି। ହେଇଗଲାନ ତୁନଟା, ଦେଖେଇ ଦଉଛେଁ ମୁଇଁ। ଏଇଟା କେତେ ସୁନ୍ଦର ଦିଶୁଛେ, ଏତେ ଟେଷ୍ଟ ନାଇଁ କହନ, ପୁରା ଲାଲ ବାହାରି ପଡ଼ବା। ଆଉ ମତେ ପୁରା ବହୁତ ଭୋକ କଲାନ। ଆଜ ଭାତ ଖାଇ ସାରିଲା ପରେ ମୁଇଁ କିଛି ବି ନାଇଁ ଖାଇ, ତ ଡାଇରେକ୍ଟ ଭାତ ହିଁ ଖାଇମି। ଆଉ ସକାଲେ ବି ବେଶୀ ଭାତ ନାଇଁ ଖାଇ, ଭୋକ ନାଇଁ କରୁତେ। ଚକେଲ ପିଠା ମା ବନେଇଥିଲେ ସକାଲେ, ତ ଚକେଲ ପିଠା ଖାଇଥିଲି। ତ ଜହ ବନଉତେ ଗୋଡ଼ ତ ଖାଇଥିଲି ଭାତ, ତ ଭୋକ କଲାନ। ବାକି ଆଉ ଟିକେ ଗଲେ ଖାଇମି। ଏଇଟା ପୁରା ହେଇଗଲାନ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ ତାର ଲୁକ୍ଟା କେନ୍ତା ଦିଶୁଛେ ଯେ ତୁନର। ଦେଖୁନ୍, ମସ୍ତ ଦିଶୁଛେ, କେତେ ସୁନ୍ଦର ଲାଗ୍ସି ଏଇଟା, ମାନେ ନାଇଁ କହନା, ମାଖନ ମଞ୍ଜି ଏଇଟା ବହୁତ ଟେଷ୍ଟ ଲାଗ୍ସି। କେବେ ଦିନେ ରାନ୍ଧି ଦେଖିବେ, ମତେ କମେଣ୍ଟରେ ଜରୁର ବତାବେ କେନ୍ତା ଲାଗଲା ଯେ। ବହୁତ ଟେଷ୍ଟ। ଇଞ୍ଚଲାବାର୍କେ ବହୁତ ଟାଇମ୍ ଲାଗ୍ସି। ସମସ୍ତେ ବସିକରି ଇଞ୍ଚଲାଲେ ଗୁଟେ ତମେ ଦିନକର ତୁନ୍ ରାନ୍ଧି ପାରବା, ଆମେ ସାଙ୍ଗେ ସାଙ୍ଗେ କେହି ବି ଇଞ୍ଚଲି ନାଇଁ ପାରନ୍। ତ ହେଥିର୍ଲାଗି ବି ଟେଷ୍ଟ ବି ତାର ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ସି। ଆଉ ଏଇଟା ଆକ୍ଚୁଆଲି ଦୁକାନ ମାନକେ ବି ମିଲସି, ବହୁତ ରେଟ୍, କେତେ କେଜି 400 କେତେ ପଡ଼ସି ଲେଖା ଲାଗୁଛେ। କାକା ବି ଥରେ ଦୁଇଥର ଆଣିଛନ୍। ଆଉ କେଜି ଆଣିଲେ ତମେ 5-6 ଥର ରାନ୍ଧି ହେଇଯିବା, ପାଏ ଲାଗ୍ସି, ପାଏରେ ଆରାମସେ ହେଇଯିବା। ଆଉ ବହୁତ ଟେଷ୍ଟ ଲାଗ୍ସି। କେବେ ଥରେ ବନେଇକିରି ଦେଖିବେ। ଯେନ୍ମାନେ ବି ନାଇଁ ଖାଇ, ଯେନ୍ମାନେ ଖାଇଛନ୍ ମତେ ଜରୁର କମେଣ୍ଟ ଲାଗ୍ସି, ଯେନ୍ମାନେ ଖାଇଛନ୍ ସେମାନେ ଜରୁର ମତେ କମେଣ୍ଟ କରିବେ କେନ୍ତା ଲାଗ୍ସି ଯେ। ମତେ ତ ପୁରା ବହୁତ ଟେଷ୍ଟ ଲାଗ୍ସି। ନନଭେଜ୍ରୁ ବି ମତେ ବେଶୀ ଭଲ ଲାଗ୍ସି, ଚିକେନ୍ ମଟନ୍ ବି ବେଶୀ ଭଲ ଲାଗ୍ସି। ତ ଆପଣମାନେ ମତେ କମେଣ୍ଟ କରିବେ ଯେନ୍ମାନେ ଖାଇଛନ୍, ଯେନ୍ମାନେ ନାଇଁ ଖାଇ ଥରେ ସିଓର ଟ୍ରାଏ କରିବେ। ଆଉ କାଣା କହୁଥିଲି, ବହୁତ ଭୋକ କଲାନ। ବାକି ଭିଡ଼ିଓ ମାନେ ବି ଟିକେ ଏଡ଼ିଟିଂ କରବାର ଅଛି, ଭିଡ଼ିଓ ଟିକେ ଏଡ଼ିଟିଂ କରିମି। ଏଥିନି ଜଷ୍ଟ ଗୋଟେ ଭିଡ଼ିଓ ମୁଇଁ ପୋଷ୍ଟ ବି କଲି, ତ ଆପଣମାନେ ଯାଇକିରି ଦେଖି ପକାବେ। ଆଉ 4-5 ଦିନ ଅଛେ, ତାପରେ ଯିବାର ଅଛି ସେ ଘରକେ, ରାୟଗଡ଼ ଯିବାର ଅଛି, ଭାବିଲେ ଭଲ ନାଇଁ ଲାଗେ। ବାକି କାଁ କର୍ମା, ଯିବାର୍କେ ତ ପଡ଼ବା। ଛୁଆମାନଙ୍କର ସ୍କୁଲ ହେଲା ନା, ଆଗକେ ରହିବି ନାଇଁ ହୁଏ। ଆଉ ହଜବେଣ୍ଡ ଆସିବେ 2-3 ଦିନ ପରେ, ତ ଆସିଲା ପରେ ଫେରି ଆମେ ସମ୍ବଲପୁର ଯିମୁ। ବିହାଘର ବି ଗୋଟେ ଅଛି, ଯିମୁ କି ନାଇଁ କି ଜାଣିଛେ। ମୁଇଁ ତ ଯିମିନି କି ଆନେ, ହଜବେଣ୍ଡ ତ ସିଓର ଯିବେ, ବାକି ମୁଇଁ ଯିମି କି ନାଇଁ କିଏ ଆନେ। ଛୁଆମାନଙ୍କୁ ତ କେବେ ବି ନେଇକରି ନାଇଁ ଯାଉଁ, ତାମାନେ ବିହାଘରେ କାଁ ଯେ ଖରା, ବହୁତ ଖରା ହଉଛେ, ଛୁଆମାନଙ୍କୁ ନେଇକରି ନାଇଁ ଯାଉଁ। ଆମେ ଯିମୁ ବେଲେ ଆମେ ଦୁଇଜଣ ଯିମୁ ନା ତ ହଜବେଣ୍ଡ ଏକଲା ଯିବେ, ତାଙ୍କର ଜଣଙ୍କର ସାଙ୍ଗେ ଆସିବେ, ସେ ଏକଲା ଯିବେ। ତ ଫେର୍ ଆପଣମାନଙ୍କୁ ମୁଇଁ ଦେମି ଅପଡେଟ୍ କାଣା କାଣା କରୁଛୁଁ କାଣା ନାଇଁ। ଆଉ ସେତେବେଳେ ବି ଗୋଟେ ଜିନିଷଟେ ମୋର ଘିନବାର ଅଛି, ତ ଘିନି ଦେବେ ହଜବେଣ୍ଡ, ଘିନି ଦେବେ। ସାବିତ୍ରୀ ବ୍ରତରେ ମୋତେ ଘିନି ବୋଲୁଥିଲେ, ବାକି ଟାଇମ୍ ନାଇଁ ହେଲା। ତ ହଜବେଣ୍ଡ ଆସିଲା ପରେ ସେ ଜିନିଷଟା ଘିନି ଦେବେ, ତ ମୁଇଁ ଆପଣମାନଙ୍କୁ ସିଓର ଦେଖାମି କାଣା ଘିନି ଦେଲେ ଯେ।
କେନ୍ତା ଲାଗୁଛେ ମନୁ ମାନେ ତୁ ନା ବାବୁ ବୁଇ ମୋବାଇଲ ଦେଖିକରି ଖାଇଲେ କେନ୍ତା ଲାଗୁଛି? ହେଁ, ମୋବାଇଲ ଦେଖିକରି ଭଲ ଲାଗୁଛି କି ତୁନ୍ ଭଲ ଲାଗୁଛି? ଏନ୍ତା ଏନ୍ତା ଖାଲି କହିବି ନା ମନବା ନା।
ମାଖନ ମଞ୍ଜି ତୁନ ଲାଗ୍ସି, ମାଖନ ମଞ୍ଜି ତୁନ ଲାଗ୍ସି କହିବେ।
ବଢିଆ।
ବଢିଆ ତ। ମୋବାଇଲ ନାଇଁ ଦେଖିଲେ ବି ଯିବା ତ ଭାତ ତାର ମାନେ।
ବାହାରେ ନେଇଯାଅ।
ମାଖନ ମଞ୍ଜି
ମୋବାଇଲ ନାଇଁ ଦେଖିଲେ ବି ଭାତ ଯିବା କି ନି ମାଖନ ମଞ୍ଜି ତୁନଥି?
ମସ୍ତ।
ଶୁନ ବୋ ଚାଣ୍ଟ ମାନେ। ଏଇ ମୁନୁ ଆୟୁ ନିନୁ।
ଭୋକେ ଆମର ସେଟା ହେଇଗଲାନ।
ପେଟ ଜଲି କରି ମରିଗଲା।
ଆମର ବାବୁ ଦୁଇଟା ବାଛିଲା କେଁ? ଦୁଇଟା କେତେ ଟଙ୍କା ଏଇଟା?
ଗୋଟେ ମୁଁ ଆଉ ଗୋଟେ।
ଏମା, ଦୁଇଟା କେତେ ଟଙ୍କା ଗୋ?
100 ଟଙ୍କା।
ଗାମଛା ଦୁକାନ ଏଇଟା, ମୋର ମାର ଗାମଛା ଦୁକାନ, ଖାଲି ଗାମଛା ଅଛି ଭିତରେ।
50 ଟଙ୍କା 50 ଟଙ୍କା ଲେଖା ଦିଅ, 50 50 ଟଙ୍କା ଦିଅ। ଏଟା ଦିଅ, ଏଟା ରଖବ କି ନାଇଁ ରଖ ତାଙ୍କର ଠିକ।
ଆମର ସୁମି, ତୁ କେତେ ଟଙ୍କା ଦେଲୁ ଏଇଟା ମାକେ?
ଆମକୁ ଫ୍ରି ଦେଇ ଦେଇଛନ୍।
ଫ୍ରି ତୁମକୁ ଦେଲେ, ଆମକୁ ଆମର ତୁ ପଇସା ନେଲେ, ଆଉ ଆମର ନୁ ପଇସା ନେଇକି ତୁମେ ଏନ୍ତା କରସ।
50 ଟଙ୍କା ନେବ କେଁ?
ହଁ, ହେଟା ଏଇଟା ଭଲ
50 ଟଙ୍କା ନେବେ। ଏଇଟା ଏକା ଏଟା ଦେଖ, ଆମେ ଏକା ଏକା ରଖୁନୁ ଏନ୍ତା ଆମେ ଝଗଡ଼ା ଥୋଡ଼ି ଲାଗିନୁ।
ଏଇଟା ବେଶୀ ସୁନ୍ଦର ଦିଶୁଛି।
10 ଟଙ୍କା ନେଇ ଯାତେ।
10 ଟଙ୍କା କି
ଆରେ ଆମେ 2 ଟଙ୍କା ରଖୁଛୁ।
2 ଟଙ୍କା ଦେଇକରି ଗାମଛା ନେଇଯାଉଛୁ, ଶସ୍ତା ପୁରା ବଲ।
ପୁରା
କରୋଡ଼ କରୋଡ଼ ହେବା।
କରୋଡ଼ କରୋଡ଼ ହେବା ପରେ 2 ଟଙ୍କା।
କରୋଡ଼ କରୋଡ଼ ଟଙ୍କା ହେବା। ଆମର ବାବୁ ସାଙ୍ଗେ ସାଙ୍ଗେ କାର କିଣିବା ନା ବାବୁ? ଗାମଛା ସବୁ ବିକିଦେଲେ କାର ଗୋଟେ ହେଇଯିବା। ଏ ବଇଏ, ତୁ କେନ୍ ଗାମଛା ବାଛିଲୁ? କେତେ ଟଙ୍କା ଦେଲୁ ମାକେ?
ଆଜି 10 ଟଙ୍କା। ମୁଇଁ 12 ଟଙ୍କା ଦେଲି।
ନାଇଁ, ଟଙ୍କି 2 ଟଙ୍କି ଖାଲି ଦଉଛ, ଖାଲି ଚଲେଇନି ଯେନ୍ଟା
ମୁଇଁ 12 ଟଙ୍କା ଦେଇଛେ।
ଯେନ୍ ପଇସା ଚଲେଇନି, ମତେ ଖାଲି ଦଉଛ ବେଲା।
ଇଟା ଚଲବା ଦେଖ, ମୁଇଁ ଦେଇଛି 10 ଟଙ୍କା ଆଉ 2 ଟଙ୍କା, 12 ଟଙ୍କା।
ଏଇଟା ପୁରା ବହୁତ ସଫ୍ଟ ଲାଗୁଛି।
ମୁଇଁ 2 ଟଙ୍କା।
ଏସବୁ ମାମାର କାମ ବେଲେ ଯାହା ଯାହା ଗାମଛା ଦିଆଯାଏ ସବୁ ଏଇଟା ଅଛି। ଏତ୍କିଟେ କାଁ କରମୁ କି ଜାଣିଛି। ଏଇଟା ଗଦା ଗଦା ଗାମଛା, ଗୋଟେ ଗଡରେଜ ଖାଲି ଗାମଛା ଅଛି ସବୁ। ଦେଖ, କମ୍ପାସ ବକ୍ସ। ବାବୁ, ଏତ୍କି ବାଜରେ ମା, ଖାଲି ପାଲ୍ଟି କରି ଆଇବୁ ଯେ ଗାମଛା କେତେ ବାଛୁଛୁ। ଏତ୍କି ବେଲୁ ବାଛୁଛେ ଯେ ବାଛୁଛେ। ବାବୁ ଇ କଲର ରଖି ପକାଲା ବେଲେ ସେ ଏତ୍କି ବାଛୁଛେ ଯେ ଏତ୍କି ବେଲୁ ମତେ ବି କଲରଫୁଲଟା ଦରକାର, କଲରଫୁଲଟା ଦରକାର ବୋଲଛି।
ଏଇଟା।
ମୁଡ ବାନ୍ଧବୁ ତୋର ମୁଡ ବାନ୍ଧବୁ, ମା ଦେବେ ତୋତେ ଗୁଟେ। ଆମେ ମୁଡ ବାନ୍ଧବୁ ଏତି ମୁଡ ଧୋଇଲେ ପଇଲୁ ବେଲେ ମତେ ମୁଡ ବାନ୍ଧବା ଲାଗି ଗୁଟେ ଦେବ।
ଏଇଟା ମୁଁ ପୁଛମୁ।
ଯେନ୍ ଦିନ ମୁଡ ଧୋଇବୁ ଗୁଟେ, ଯେନ୍ ଦିନ ଗୋଡ଼ ଧୋଇବୁ ଗୁଟେ, ଯେନ୍ ଦିନ ପେଟ ଧୋଇବୁ ସେଦିନ ଅଲଗାଟା।
ଏଇଟା ମୁଁ ବୁଝିପାରିଲି।
ହଁ,
ଖାଲି ମୁଇଁ ଦୁଇଟା ଏଇଟା ମୋର ଲାଗି ଆଉ ଗୋଟେ।
ଏଇଟା ମୁଡ଼ିଆ ମାନଙ୍କୁ।
ଏଇଟା
ଆଉ ବାପା ହେଲେ ବାଛି ଦେବେ, କହିବ ବାପା ବଢିଆ ବଢିଆଟା ବାଛ।
ବାପା କହିବ ହେଲେ ବାଛି ଦେବେ ଦୋକାନ ହେଲା।
ଯୋ ତୁଇ ଯେ ଯେନ୍ଟା ନେବ ଯୋ।
ମୁଁ ବୁଝିପାରିଲି।
ହଁ, ମୁଁ ବୁଝିପାରିଲି ଯେ ଯେନ୍ଟା ଏଇଟା ତୋରଟା ତ, ଏଇଟା ତୋରଟା ତ ଦେ।
ହଁ,
ଠିକ ଅଛି, ଏ ଠିକ ଅଛି, ଦୁଇ ଲୋକଟା ତ ଉପରେ ହେଟା
ଆମେ ଆଉ ଗୋଟେ ବାଛି ଦେବେ। ଏ ଗୋବର ଭିତରେ ବାଛି ଦେବେ।
ନାଇଁ ପାରମି ଆଉ କଭର ଯାଅ, ଖାଇମା ଯାଅ, ଖାଇମା ଯାଅ, ଖାଇସାରିଲେ
ଚାଲ ଖାଇମା ଚାଲ, ପହଲା ଭୋକ କଲାନ। ଏତେ କାଣା ଦେଇଛ? ଚିନି ଦେଇଛ କେନ୍ତି?
ଚିନି
ଆମ୍ ଥି ଏଇଟା କାଣା ହଳଦୀ ଦେଇଥିଲ
ହଳଦୀ ନୁନ୍।
ଆଉ ରଖିଦେଲ ଦିନେ।
ହଁ, ରାତି।
ତାପରେ ଚିନି ଦେଇକରି ଏଟା ଚିନି ପୁରା ପିଇଯିବା ନାଇଁ? ତାପରେ କଡ଼େଇ ବସାବ ନା ଇ ଗ୍ୟାସ୍ ଦି?
ଟିକେ ଖରାରେ ରଖିଦେବୁ।
ହଁ, ତାପରେ ବସାବ। ଏଟା ଆଚାର ହେବା, ମିଠା ଆଚାର। ଆଉ ଆମୁଲ ଲାଗି
ଏଇଟା ଗୁଡ଼ରଟା କର।
ଗୁଡ଼ଟା କରବ କି?
ଏଇଟା ଗୁଡ଼, ଏଇଟା ନୁନ୍।
ଓହୋ, ନୁନିଆଟା ଏଇଟା ନୁନିଆଟା, ଆଉ ଏଇଟା ଚିନି ବାଲା, ଏଇଟା ଗୁଡ଼ ବାଲା, ଆଉ ଏଇଟା ଚିନି ବାଲା।
ଏଇଟା ନୁନିଆଟା। ଏଇଟା ଗୁଡ଼, ଏଇଟା ଚିନି ବାଲା।
ଇଏ ବାସ୍ ତିନି ପ୍ରକାରର। ଆମୁଲ ଟିକେ କର୍ମା ପଛେ।
ବାଦେ ଆମର
ତେଲ ଦେବ କେମିତି?
ଏଠି।
ଏ ଚିନି ଥିତିନା ଲାଗି କିଛି କେଁ?
ଚିନି ଟିକେ ବି ତେଲ ଲାଗ୍ବା, ଚିନି କମ୍ କମ୍ ଲାଗ୍ବା। ଏଇ ନୁନିଆ ବି ଭଲ ଲାଗ୍ବା।
ସେ ଆଚାର ମସଲା କାଇଁ ନା?
ଚାମଚ।
ଏଟାକେ ରଖିଦେବ ଖରା ଥିକେ ଏଟାକେ।
ଏଇଟା ଟିକେ ଖରାପ ନେଇଯିବ।
ନୁନଟା
ସବୁ
ସବୁ ଘରେ ରଖବ।
ଘାଣ୍ଟବା।
ଇ ସବୁ ଆଚାରର ପାଉଡର ମାନେ ଏଇଟା ସବୁ ଏଇଟା ମା କରିଛନ୍ ଏଇଟା, ଆଉ ଏଇଟା ରଖିଛନ୍ ଚିନିରେ ଏଇଟା କରି କରି।
ଦାଲ ସିଝିଲା କେଁ? ଗୁଡ଼ ବାଲା କେଁ ଏଇଟା?
ଏଇଟା ଗୁଡ଼ ବାଲା, ଚିନି ବାଲା।
ଏଇଟା ଗ୍ୟାସ୍ ବସାଇଲେ ସେଟା ନାଇଁ ହେଇଯାଏ?
କିଛି ନାହିଁ।
କମ୍ କରିକି ବସେଇବ।
ଏଇଟା ଗୋଟେ ଘାଣ୍ଟିବୁ, ଘାଣ୍ଟି ଘାଣ୍ଟି ଟିକେ ଗୁଡ଼ ପକେଇବା, ଟିକେ ପାଣି ପାଣି ଯିବା, ଉଠାବୁ।
କେତେ ଟାଇମ୍ ଲାଗ୍ବା ମା? ଅଟବା ପୁରା ନା ଏଇଟା?
ହଁ, ଟିକେ ବଢ଼ିଆ ବଢ଼ିଆ।
ଚିନି ଦିଆଯାଏ ଖାଲି ଏଠି, ଆଉ ହଳଦୀ ନୁନ୍ ଦେଇକିରି ସେଟା କରାହେଇଥିଲା। ଏଇଟା ଶାଗ ବସା ହେଇଛି। ଆଉ ଏଇଟା ଫ୍ଲାକ୍ସ ସିଡ୍ସ, ଆମର ସୁମି ତାର ମୁଡ଼େ ଲଗାବା ଏଇଟା। କେନ୍ତା ହଉଛି ଜେଲ୍ ବାଗି ବୁଝିଲି।
ଆଙ୍ଗୁଠି ପୁରା ଲଟକି ଯାଉଛି। ପୁଏ ପୁଏ।
ଗରମ ଅଛି ଟିକେ। ଗରମ ଅଛି। ଟିକେ ଗରମ ହାତ ଲଗା ଗରମ।
ओ
ହୁଁ।
कैसा लग रहा है?
ମସ୍ତ।
पूरा मस्त जेल ଟିକେ ବନେଇଛନ୍। ସବୁଦିନ ମା କସନ୍ ଆଜ୍, ସବୁଦିନ ମା କରସନ୍, ଆଜ୍ ମମା କରିଦେଇଛନ୍।
ହୁଁ।
ମା ତେଲ ଲଗାସନ୍ ନା ସବୁଦିନ, ସେ ଆସିକେ ଆଜ୍ ମମା ତେଲ ଲଗାଉଛନ୍।
ହୁଁ। ଦେଖ, ଗୋଟେ ହେନ୍ତା ଲାଗୁଛି କେଁ?
ବାଦବା।
ଏଟା ମୁହେଁ ମୁଡ଼େ ଧରିମି କେନ୍ତା ଓହୋ, ବଢ଼ିଆ ଲାଗୁଛି ଏଇଟା। ମୁହେଁ ଲଗାମା ମୁହେଁ।
କଣ?
ଫ୍ଲାକ୍ସିଡ୍ ଏଇଟା ହେଲା। ମୁହେଁ ଲଗାମା।
କିଏ?
ଯିଏ ଲଗାଲା କିଛି ନା ଏଟା ହେନ୍ତା ଜିନିଷ। ମସ୍ତ ଲାଗ୍ବା, ସଫ୍ଟ ଲାଗ୍ବା ପୁରା। ଟିକେ ଗଲେ ମୁଣ୍ଡ ଧୋଇମା ହେଲା। 30 ମିନିଟ୍ ପରେ ଧୋଇମା। ମୁଇଁ ପହିଲା ଗାଧେଇକିରି ଆସେ, ତାପରେ ଧୋଇବି। ମସଲା ମସଲି ହେଁ।
ସବୁ
ଟିକେ ଯୋଉଥିଲେ ଗଲା ହେଲା, ତାପରେ ପଛେ ଅଣ୍ଟି ଯିବା। ହଁ।
ଶୁଖିଗଲେ
ସେଥିର୍ଲାଗି ଅଟବା ଯେ ଏଟା।
ଫେର ବସାମି।
ବସାବ ଅଛି ଏଇଟା ଅଲଗା ଲେ। ହେଁ, ଆଚାର ବେଲେ କାଁ କରବ ବୋଲ? କେହି ଖାନ୍ ନି ଯ। ଅଧା ଅଧା ଆଚାର କଲେ କାଁ କରବ? ଆମୁଲ ଟିକେ କଲେ ହେବା, କାଲକା ଟିକେ କର୍ମା ଟିକେ।
ଟିକେ ଲଗେଇଦେବ।
बस बस।
कैसा लगेगा?
अच्छा लगेगा बेटा, बैठो, पहले पहले बैठो।
येलो।
ଯା ଏନ ପଙ୍ଖା ପାଖେ ଥିବ, ଶୁଖବା, ଶୁଖଲା ପରେ ଧୋଇମା ମୁଣ୍ଡ ଯା। କେନ୍ତା ଲାଗୁଛି ବୁଇ? ସଫ୍ଟ ଲାଗୁଛି ନା? ଟାମଡ଼ି ଏକଦମ।
सब पूरा लगा।
ଆମର ବାବୁର ତ ଟିକେ ହେଇଯିବା।
शैम्पू लगाना
ସଫ୍ଟ ପୁରା ନା, ବହୁତ ସଫ୍ଟ ଲାଗୁଛି। ଆମ ବାବୁର ବାଲ ଏମିତି ସଫ୍ଟ ଲାଗ୍ସି,
ବାବୁର ଲାଗो ପୁରା।
ଉଡ଼ି ଯାଏ ସେ। ଛୋଟ ବେଲେ ବାଲ ଯେମିତି ଥିଲା ପୁରା ଉଡ଼ିଯାଏ ସାମ୍ପୁ ଲଗେଇଦେଲେ। ଦେଖ, ହଁ, ଶୁଖିଯାଉ। ଆମର ଫ୍ୟାନ୍ ପାଖେ ବସି ତ ଆରାମସେ ଶୁଖବା।